ବଟ୍ ଭଲ ହେଇଛି ସିନେମା।
ସୁପର ହିଟ୍ ହେଇଛି, ଭଲ ବି ହେଇଛି, ଦର୍ଶକ ପସନ୍ଦ ବି କରିଛନ୍ତି ଫିଲ୍ମ। ଦେଖିବା ନ ଦେଖିବା ସେଇଟା ଦର୍ଶକଙ୍କ ଉପରେ। ତ ନୂଆ ଆକାରରେ ଗୋଟେ ଆସୁଛି ଦୁର୍ଗା, ଗୋଟେ ନୂଆ କାହାଣୀକୁ ନେଇ କଣ କହିବେ?
କଣ୍ଟେଣ୍ଟ ୱାଇଜ୍ ବହୁତ ଭଲ କଣ୍ଟେଣ୍ଟଟା ବନା ହେଇଛି। ଆଣ୍ଡ ରିସେଣ୍ଟରେ ଯେଉଁ ଇସ୍ୟୁଜ୍ ଗୁଡ଼ା ହେଉଛି ଆମର ୱେଷ୍ଟବେଙ୍ଗଲରେ ଯେଉଁ ରେପ୍ କେସେସ୍ ହଉ, ଆସାମରେ ଯେଉଁ ରେପ୍ କେସେସ୍ ହଉ, ୟୁପିରେ ଯେଉଁ କେସେସ୍ ହଉ, ସବୁ କେସେସ୍କୁ ନେଇକି ମୋତେ ଲାଗିଲା କି this is the right time, କାହିଁକି ସେ ଯେଉଁ କେସ୍ର କିଛି ଏବେ ସଲ୍ୟୁସନ୍ସ ବାହାରିନି, ଯେଉଁ କଲପ୍ରିଟ୍ସ ମାନଙ୍କୁ ଏବେ ପନିସମେଣ୍ଟ ବି କିଛି ହେଇନି। ତ ଫିଲ୍ମ ଫ୍ରାଟର୍ନିଟିରେ ଆମମାନଙ୍କୁ ଗୋଟେ ରେସ୍ପନ୍ସିବିଲିଟିଜ୍ ରହୁଛି, ଏଇଭଳିଆ ଯେଉଁ ବର୍ଣ୍ଣିଂ ଇସ୍ୟୁ ଯେଉଁଗୁଡ଼ା ରହୁଛି ତାକୁ ନେଇକି ଆମେ ସିନେମାଟା କରିବା କଥା, କାହିଁକି ଏଇଟା ବି ଗୋଟେ ମାଧ୍ୟମ ଲୋକମାନଙ୍କୁ ଏଜୁକେଟ୍ କରିବାର। ଆଣ୍ଡ ସେମାନେ ଏଣ୍ଟରଟେନମେଣ୍ଟ ଥ୍ରୁରୁ ଯଦି ଏଜୁକେଟ୍ ହେଉଛନ୍ତି ଜିନିଷର, ହ୍ୱାଟ୍ସ ରଙ୍ଗ ୱିଥ୍ that? ତ ସେଥିପାଇଁ ଏଇ ସିନେମାଟା ବନା ହେଉଛି। ଆଶା କରିବି ପ୍ଲିଜ୍ ସମସ୍ତେ ଯାଇକି ଦେଖିବେ।
ନାରୀମାନଙ୍କ ଉପରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଲା ବେଳେ ଭିତରେ ପ୍ରୀତମ ଗୋଟେ ଆଣିଛନ୍ତି ନୂଆ କାହାଣୀ ନାରୀମାନଙ୍କୁ ନେଇକି, ତ କଣ କହିବେ, ଫିଲ୍ମଟା ଦର୍ଶକ ସେ ଅନୁସାରେ ଗ୍ରହଣ କରିବେ?
ଶ୍ରୀକୃଷ୍ଣ କହିଛନ୍ତି କର୍ମ କରି ଚାଲ, ଫଳରେ ଆଶା କର ନାହିଁ। ତ ଆମେ ତ କର୍ମ କରିଛୁ ଆଉ ଅନେଷ୍ଟ ୱେରେ ଆମେ କରିଛୁ। ଆମର ସିନେମାର ଏବେ ଯାଏଁ ଯାହା ବି ଗୀତ ଟିଜର ରିଲିଜ୍ ହେଇଛି, 4 ତାରିଖକୁ ଟ୍ରେଲର ବି ରିଲିଜ୍ ହେବ, ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଏଇଟା ଗୋଟେ ମାନେ ଭଲ ଇଣ୍ଟେନସନ୍ର ସହିତ ଆମେ ସିନେମାଟାକୁ କରିଛୁ। ଇଭେନ୍ କାଷ୍ଟିଂ ବି ଆମେ ଏଇ ସିନେମାଟା ଆମେ ପ୍ଲାନ୍ କରୁଛୁ, even we have been talks with Amazon Prime. ତ ସେଥିପାଇଁ ଆମେ ଜଣେ ହିନ୍ଦୀ ଆର୍ଟିଷ୍ଟକୁ ବି ସେଥିପାଇଁ ବାହାରୁ ଆଣିଛୁ, ଇଶା ତଲୱାରକୁ ଆଣିଛୁ। ସେଇଥିରେ ମୋର DOP ଯିଏ, ସିଏ ସେକେଣ୍ଡ ସିନେମାଟୋଗ୍ରାଫର ଥିଲେ ବାହୁବଲୀର, ବାହୁବଲି 2ର, KGF 2ର, ଇଭେନ୍ ବ୍ରିଜ୍ର ସେ ସିନେମାଟୋଗ୍ରାଫର ଥିଲେ। ତ ଭଲ ଭଲ ଟେକ୍ନିସିଆନ୍ସକୁ ବି ସିନେମାରେ ରୋପ୍ ଇନ୍ କରାଯାଇଛି। ତ ଏତେ କଷ୍ଟରେ ଗୋଟେ ଯେତେବେଳେ ଭଲ ପ୍ରଡ଼କ୍ଟ ତିଆରି କରିଛି, ଡେଫିନେଟଲି ଆଶା କରୁଛି ଦର୍ଶକମାନେ ୟାକୁ ଭଲ ପାଇବା ଦେବେ।
ପ୍ରୀତମ ଯେତେବେଳେ ଫିଲ୍ମ କରନ୍ତି, ହାଇ ବଜେଟର ଫିଲ୍ମ କରନ୍ତି ଏବଂ ସୁନ୍ଦର କଣ୍ଟେଣ୍ଟକୁ ନେଇକି କାହାଣୀ କରନ୍ତି କି ଫିଲ୍ମ କରନ୍ତି। ଏଇ ଫିଲ୍ମଟା ହାଇ ବଜେଟ୍ ରହିବ ନା ନର୍ମାଲ ବଜେଟ୍ ରହିବ?
ମୁଁ ସବୁବେଳେ ଗୋଟେ ଜିନିଷ କୁହେ କି ହାଇ ବଜେଟ୍ କିଛି ନଥାଏ। ସିନେମାର ଯାହା ସ୍କ୍ରିପ୍ଟଟା ଯାହା ଲେଖା ହେଇଥାଏ, ଯାହା ସ୍କ୍ରିନ୍ ପ୍ଲେ ହେଇଥାଏ, ତାକୁ ଜଷ୍ଟିସ୍ ଦେବା ପାଇଁ ଯେତିକି ଦରକାର ଆମେ ସେତିକି ଖର୍ଚ୍ଚ କରିବା ନିହାତି ଆବଶ୍ୟକ।
ଆକ୍ଚୁଆଲି ଗୋଟେ ଭଲ ଫିଲ୍ମ ପାଇଁ ଭଲ କଣ୍ଟେଣ୍ଟ ଦରକାର ନା ବଜେଟ୍ ଦରକାର ଆଜ୍ଞା?
ଗୋଟେ ଭଲ ସିନେମା ପାଇଁ ପ୍ରଥମେ ଗୋଟେ ଭଲ କଣ୍ଟେଣ୍ଟ ଦରକାର, that step one. ଭଲ କଣ୍ଟେଣ୍ଟକୁ ଜଷ୍ଟିଫାଏ କରିବା ପାଇଁ ଯେତିକି ବଜେଟ୍ ଦରକାର ସେତିକି କରିପାରୁଥିବା ଦରକାର।
କିଛିଟା ଫିଲ୍ମ ମଧ୍ୟ ତଳ ଦିନେ ଯାଇଛି, ବହୁତ କମ୍ ବଜେଟରେ ହେଇଥିଲା କିନ୍ତୁ ସୁପର ହିଟ୍ ହେଇଥିଲା।
ସେ କଣ୍ଟେଣ୍ଟକୁ ସେଥିପାଇଁ ଡିମାଣ୍ଡ କରିଥିଲା, ସେଥିପାଇଁ ସେମାନେ ସେଟା କମ୍ ବଜେଟ୍ରେ କରିପାରିଥିଲେ।
ସାର୍, ଆପଣ ଯେତେବେଳେ ଫିଲ୍ମ କରନ୍ତି, ହାଇ ଷ୍ଟାର କାଷ୍ଟକୁ ନେଇକି ଫିଲ୍ମ କରନ୍ତି, ପ୍ରମୋସନଟା ଟିକେ କମ୍ କରିଦିଅନ୍ତି ନା ଲୋକ ଜାଣିପାରନ୍ତି ନାହିଁ ଯେ ପ୍ରୀତମଙ୍କର ଏତେ ହାଇ ବଜେଟର ଫିଲ୍ମ ଆସୁଛି?
ୱେଲ୍, ପ୍ରମୋସନ୍ସ ତ ମୁଁ ସବୁବେଳେ ଷ୍ଟ୍ରଙ୍ଗଲି ବିଲିଭ୍ କରେ ଗୋଟେ ସିନେମାର ତିନିଟା ପିଲର ଅଛି and one of the strongest pillar is film promotions. ତ ପ୍ରମୋସନ୍ସ ଡେଫିନେଟଲି କରିବା କଥା ଆଣ୍ଡ କରା ବି ଯାଉଛି। ବଟ୍ ଆଜିକାଲି ଓଡ଼ିଶାରେ ଗୋଟେ ନେଗେଟିଭ୍ we ବି ଚାଲିଛି। ଗଟ୍ ଇଟ୍? ତ ଆପଣ ପ୍ରମୋସନ୍ସ ମାନେ ଆପଣ କହୁଥିବେ ବୋଧେ ୟୁଟ୍ୟୁବ୍ ଖୋଲିକିରି ଯେଉଁ 500 600 ଭ୍ୟୁଜ୍, 200 ଭ୍ୟୁଜ୍ ବାଲା ଏମାନେ ସବୁ ଆସିକି ଯେଉଁ ଗପନ୍ତି, ସେଥିପାଇଁ ପ୍ରମୋସନ୍ସ କହୁଥିବେ। ସେଇଟା କେବେ ହେଲ୍ଦି ନୁହଁ, କାହିଁକି ମୋର ଦେଖିବେ ମୋର ନ୍ୟୁଜ୍ ପେପର୍ ପ୍ରମୋସନ୍ସ ହେଉଛି। ଆଜି ଦେଖନ୍ତୁ ଏଠି କେତିକି ମିଡ଼ିଆ ଆପଣମାନେ ହେଉଛନ୍ତି। ଆଉ ରିସେଣ୍ଟଲି ମୋର ଏବେ ଗୋଟେ ରୋମାଣ୍ଟିକ୍ ଗୀତ ରିଲିଜ୍ ହେଇଛି, ସେଇଟା 3 ଦିନ ଭିତରେ ମୋର 1.2 ମିଲିୟନ୍ କ୍ରସ୍ କଲାଣି। ତ ପ୍ରମୋସନ୍ସରେ ଯଦି ପ୍ରୋବ୍ଲେମ୍ ଥିବ, ସେଇଟା କେମିତି ଏତିକି ଭ୍ୟୁଜ୍ ଯିବ? ଇଭେନ୍ ଇନଷ୍ଟା ରିଲ୍ସରେ ବି ଦେଖିବେ, ସେଇଟା ଏବେ 46 ନମ୍ବର ପୋଜିସନ୍ ଅଛି, which not a small thing. Top 50 ଭିତରେ ଗୋଟିଏ ଓଡ଼ିଆ ଗୀତ ଅଛି ଏବେ ରିସେଣ୍ଟଲି ଗତକାଲି ଆଣ୍ଡ ଆଜି, ସେଇଟା ଆମର ସିନେମାରେ ଗୀତ ଅଛି। ତ ପ୍ରମୋସନ୍ସ ତ ମୋର କିଛି ଖରାପ ଇଏରେ ହେଉନି। ହଁ, ଏଇ ସିନେମାରେ ଯେହେତୁ ରଜ ଆଉ ଦଶହରା ମଝିରେ ମାତ୍ର ଆମକୁ ଗୋଟେ 3 ମାସର ୱିଣ୍ଡୋ ଥାଏ, ଅଳ୍ପ ଟାଇମ୍, ସେଥିରେ ସିନେମାଟା କମ୍ପ୍ଲିଟ୍ କରିକି ରିଲିଜ୍ କରିବାରେ ବହୁତ ଇଏ ଥାଏ। ତ ରଜ ସିନେମାରେ ଆମେ ଯେମିତି ପ୍ରମୋସନ୍ସ କରୁ, ଦଶହରାରେ ମୋ ହିସାବରେ ମାନେ ମୁଁ ପର୍ସନାଲି ସେତିକି ଖୁସି ନୁହଁ। ତ
ଭାବୁଛନ୍ତି କି ପ୍ରମୋସନରେ କୋଉଠି ତ୍ରୁଟି ରହିଯାଉଛି କି ପହଞ୍ଚି ପାରୁନି?
ଡେଫିନେଟଲି ରହୁଛି, କାହିଁକି ସବୁଦିନ is every day is a learning day. ଆମେ ସବୁଦିନ ସେଇଟା ଶିଖୁଛୁ। ଆଣ୍ଡ ମୁଁ ଏଇ ନିଜର ପ୍ରମୋସନ୍ସରେ ମୁଁ କେବେ ନିଜ ସାଙ୍ଗରେ ନିଜେ ଖୁସି ନୁହଁ। ସେଥିପାଇଁ ବହୁତ ଲୋକ ମୋତେ ଆରୋଗେଣ୍ଟ କି କ'ଣ କହୁଥିବେ, ବଟ୍ ମୁଁ ଜାଣିବା ଦରକାର। ମୁଁ ଏବେ ନିଜକୁ ଯଦି କହିବି ମୁଁ ରିତିକ ରୋଶନ, ସେଇଟା ତ ମାନେ ଲୋକ ହସିବେ, ରାଇଟ୍? ତ ମୁଁ ନିଜେ ଜାଣିବା ଦରକାର ମୋର କେତେ, ମୋର ଆଉଟ୍ ଅଫ୍ 10 ମୁଁ କେତେ। ତ ମୁଁ ସେଇଭଳି ଜାଣିଛି ମୋ ପ୍ରମୋସନ୍ସଟା ଏତେ ଇଏ ନାହିଁ, but every day we are learning, ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ।
ଇଶା ତଲୱାର ଯୋଉ ଆସିଥିଲେ ସାର୍, ନଖରା ଦେଖେଇଲେନି? Because Bollywood star ମାନଙ୍କର ଟିକେ ନଖରା ଥାଏ, ଆଉ ଆପଣ ତାଙ୍କର ସବୁ କିଛି ବି ସବୁ ଖର୍ଚ୍ଚ ହଉ ଯାହା ବି ଉଠେଇଦେବେ, ତ ଆପଣଙ୍କ ଉପରେ ସେ କିଛି କହିଥିଲେ କି କିଛି ନଖରା ଉଠେଇଥିଲେ?
ନାଇଁ, ନଖରା ସେ କିଛି ଦେଖେଇ ନାହାନ୍ତି, କାହିଁକି ତାଙ୍କୁ ଆମେ ଆମ ଉପରେ ପ୍ରେସରଟା ସିଏ ଦେଇଥିଲେ। ତ ଲାଇକ୍ 20 ତାରିଖ ସିଏ ଆସିକି ତାଙ୍କର ଫର୍ଷ୍ଟ ଡେ ଏଠି ସୁଟ୍ ଥିଲା, ତାଙ୍କୁ 31 ତାରିଖ ଯାଏଁ ତାଙ୍କର ଡେଟ୍ ଥିଲା, ସିଏ ଆଉ 2 ଦିନ ବଢ଼ାଗଲା 1-2 ଯାଏଁ।
ସେତିକି ଭିତରେ ଆମେ ସକାଳ 7ଟାରେ କ୍ୟାମେରା ଅନ୍ ହୁଏ, ରାତି କେବେ କେବେ 12ଟା, 1, 2ଟା, 2 ଦିନ 2ଟା ଯାଏଁ ଯାଇଛି। ୟୁଜୁଆଲି 12ଟା ସୁଦ୍ଧା ପ୍ୟାକଅପ୍ ହୁଏ। ସେ ବେଳେବେଳେ ସେଇଟା ଖାଲି ଟିକେ କମ୍ପ୍ଲେନ୍ କରନ୍ତି କି ବହୁତ କାମ କରୱାତେ हैं यार, କାହିଁକି ତାଙ୍କର ବମ୍ବେରେ ସେ କଲଚର ଅଛି, ଗୋଟେ ସଟ୍ ଦେଇକି ତାପରେ ଆରାମସେ ଟିକେ ବସିବେ। They have the budget, they have the liberty to shoot a movie for like 3 months, 4 months. ଆମ ପାଖରେ ତ ସେଇଟା ନାହିଁ। ଆମର ଏଠି 30 ଦିନର ଗୋଟେ ବଜେଟ୍ ହେଇଗଲା ମାନେ, ସୁଟ୍ ହେଇଗଲା ମାନେ it's high budget ହେଇଯାଉଛି। ତ ସେଇତିକି ଥିଲା, but she was very cooperative. ଆମେ ଯେମିତି ଭାବିଥିଲୁ ସେମିତି ନଥିଲା and she did a wonderful job.
Odia ଇଣ୍ଡଷ୍ଟ୍ରିର ଜଣେ ଭଲ ସଫଳ ନିର୍ଦ୍ଦେଶକ ତାପସ ସରଘରିଆ ଏଇ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ଆଉ କୁମାର ପ୍ରୀତମ ସାହୁ, ଯିଏକି ଯାହାଙ୍କର ପଞ୍ଚମ ଅବଦାନ ଏଇଟା, ୟା ପୂର୍ବରୁ ଚାରୋଟି ଭଲ ସିନେମା ସେ କରିଥିଲେ। ତ ଦୁର୍ଗା ପୂଜାରେ ଦୁର୍ଗା ଟାଇଟେଲର ନାରୀକେନ୍ଦ୍ରିକ ସିନେମାଟିଏ, ମୋତେ ଲାଗୁଛି ଏ ସିନେମାଟି ଭଲ କାହାଣୀଟିଏ ଏବଂ ସମସ୍ତେ ଅଭିନେତାଠୁ ଆରମ୍ଭ କରି ସମସ୍ତେ ଟେକ୍ନିସିଆନ୍ ସେମାନେ ଚେଷ୍ଟା କରିଛନ୍ତି ତାଙ୍କର ବେଷ୍ଟ ଦେବାକୁ। ତ ଦଶହରା ଅବସରରେ ମୁକ୍ତିଲାଭ କରୁଛି, ଯଦିଓ ବିଶେଷ ସିନେମା ହଲରେ ଆସିପାରୁନାହିଁ, କିନ୍ତୁ ଦର୍ଶକଙ୍କ ପାଖକୁ ଆସୁଛି। ତ ମୁଁ ଆଶା କରିବି ଦର୍ଶକମାନେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଏଇ ପାରିବାରିକ କାହାଣୀ, ନାରୀର ସମ୍ମାନର କଥା, ଆମ ସମାଜରେ ନାରୀକୁ ଯାହା ସମ୍ମାନ ଦେବା କଥା ଆମେ ପ୍ରକୃତରେ ଦେଇପାରୁନାହିଁ ସମାଜ। ତେଣୁ ଇଏ ଗୋଟେ ବିଶେଷ ବିଷୟବସ୍ତୁ ଯାହାକି ଆମ ଚାରିପଟରେ ଘଟୁଛି, ଭାରି ସୂକ୍ଷ୍ମ କଥାଟିଏ। ଏ କଥାକୁ ନେଇ ବଡ଼ ଚମତ୍କାର ଭାବରେ କରିଛନ୍ତି। ମୁଁ ଦର୍ଶକମାନଙ୍କୁ କହିବି ନିଶ୍ଚିତ ଭାବରେ ସିନେମାଟି ଦେଖନ୍ତୁ, ଆପଣଙ୍କୁ ମନୋରଞ୍ଜନ ବି ମିଳିବ, ତା ସାଙ୍ଗରେ ବହୁତ କିଛି ଶିଖିବାକୁ ମିଳିବ। ଆଜିର ଯେଉଁ ମାର ଧାଡ଼ ହଣା କଟା ସିନେମା ଭିତରେ ଇଏ ଏକ ଭିନ୍ନ ସିନେମା। Thank you.